ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 14 ବର୍ଷର ନାବାଳିକା ମା ହୋଇଛି। ଡାକ୍ତରଖାନାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛି। ତେବେ ଘଟଣାର ଦୀର୍ଘଦିନ ପରେ ମଧ୍ୟ ପରିବାର ଲୋକେ କେହି ହେଲେ ଲୋକ ଲଜ୍ଜାକୁ ଡରି ମୁହଁ ଖୋଲି ନଥିଲେ। ନାବାଳିକା ମଧ୍ୟ ହତ୍ୟା ଧମକ ପାଇ ଭୟରେ ମୁହଁ ଖୋଲି ନଥିଲା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ କେନ୍ଦ୍ରରେ ପରିବାର ଲୋକ ଗର୍ଭବତୀ ନାବାଳିକାକୁ ଭର୍ତ୍ତି କରିବା ପରେ ପ୍ରକୃତ ଘଟଣା ପଦାକୁ ଆସିଥିଲା। ବୁଧବାର ଦିନ ନାବାଳିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା। ଦୀର୍ଘଦିନ ପରେ ସଖୀ ସେଣ୍ଟର ପକ୍ଷରୁ କାଉନସେଲିଂ ପରେ ନାବାଳିକା ଓ ପରିବାର ବହୁ କଷ୍ଟରେ ମୁହଁ ଖୋଲିଥିଲେ। ନାବାଳିକା ନ୍ୟାୟ ପ୍ରଦାନ ପାଇଁ ଆଗେଇ ଆସିଲେ ସଖୀ ସେଣ୍ଟରର କାର୍ଯ୍ୟରତ କର୍ମଚାରୀ ରଞ୍ଜିତା ସାହୁ, ସ୍ୱରଣିକା ପଟ୍ଟନାୟକ, ଜ୍ୟୋତିର୍ମୟୀ ମହାନ୍ତି, ସୌଦାମିନୀ ବୈପାରୀ। ଏନେଇ ସଖୀ କେନ୍ଦ୍ରର ପରିଚାଳନା କରୁଥିବା ରଞ୍ଜିତା ସାହୁ କହିଛନ୍ତି।
ଆଉ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ବର୍ତ୍ତମାନ ଭାରପ୍ରାପ୍ତ କେନ୍ଦ୍ର ପରିଚାଳିକା ଅଛି। ଆଉ ଗତ 18 ତାରିଖ ଦିନ ଗୋଟେ ଗର୍ଭବତୀ ଝିଅଟା ଆସିଥିଲା, ଆଉ ସେ ହେଉଛି ରାଇଘରର। ଆଉ ସେ ତାକୁ ସେଲ୍ଟର ପାଇଁ ବୋଲି ଆସିଲା, ତାକୁ ଆମେ ସେଲ୍ଟର ଯୋଗାଇଲୁ। ଆଉ ତା ସହିତ କାଉନସିଲିଂ କରିଲା ପରେ ସେ ତା ନିଜ ବିଷୟରେ ସବୁ କିଛି କଥା ଜଣେଇଲା। ତାପରେ ଏଇଠି ହିଁ ରହିବା ସମୟରେ ତାର ଗର୍ଭପୀଡ଼ା ହେଲା, ତ ସେଥିପାଇଁ ତାକୁ ନେଇକି ଆମେ ମେଡ଼ିକାଲ ନେଇକି ତାକୁ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ସେ CS ମାଧ୍ୟମରେ ଗୋଟେ ଝିଅଟା ଜନ୍ମ କଲା। ତାପରେ ଝିଅଟା ଜନ୍ମ କଲା ପରେ ତା ସହିତ କଥାବାର୍ତ୍ତା କଲା ପରେ ସେ ରାଜି ହେଲା ଯେ ନାଇଁ, ମୁଁ କେସ୍ ଦେବି ବୋଲି। ପୂର୍ବରୁ ସେ କେସ୍ ଦେବାକୁ ଚାହୁଁନଥିଲା, କାରଣ ଯେଉଁମାନେ ପର୍ପେଟ୍ରେଟର୍ସ ଥିଲେ, ଅପରାଧୀମାନେ ଯେଉଁମାନେ ଥିଲେ, ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ, ସେଥିପାଇଁ ସେ ରାଜି ନଥିଲା। କିନ୍ତୁ କାଉନସିଲିଂ ପରେ ତାପରେ ସେ ନିଜ ଇଚ୍ଛାରେ ସେ ରାଜି ହେଲା ଯେ କେସ୍ ଦେବା ପାଇଁ। ତ ଗତ ତା ନିଜ ସହମତି ଅନୁସାରେ ଗତ 24 ତାରିଖ ଦିନ ଆମେ ନବରଙ୍ଗପୁର ଥାନାରେ ଯାଇକି କେସ୍ କଲୁ। କେସ୍ କଲା ପରେ ନବରଙ୍ଗପୁର ପୋଲିସ ଆମକୁ ସହଯୋଗ କଲେ ଏବଂ ତାଙ୍କ ମାଆଙ୍କୁ ଧରିକି ଯାଇକି ସେ ରାଇଘରରେ ମଧ୍ୟ କେସ୍କୁ ଆଗକୁ ବଢ଼ାଇବା ପାଇଁ ସେ ସାହାଯ୍ୟ କଲେ। ଆଉ ତାର କେସ୍ ବର୍ତ୍ତମାନ ଚାଲିଛି। ଆଉ ସେ ପିଲା ବି ଆରେଷ୍ଟ ହେଇକି, ଯିଏକି ଅପରାଧୀ ଥିଲା, ସେ ଆରେଷ୍ଟ ହେଇକି ବର୍ତ୍ତମାନ କୋର୍ଟ ଚାଲାଣ ହେଇଛି ତାର। ଆଉ ବର୍ତ୍ତମାନ ସେଇ ଝିଅ ଯିଏ, ସେ ଏବେ ଯେହେତୁ ସେ ସି ସେକ୍ସନରେ ସେ ଡେଲିଭରି ହେଇଥିଲା, ସେ ଏବେ ଚିକିତ୍ସାଧୀନ ହେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ଆଉ ସେ ତା ନିଜ ଇଚ୍ଛାରେ ତା ଝିଅକୁ ସରକାରକୁ ସରେଣ୍ଡର କରିବ ବୋଲିକି ସେ କହିଛି ଆଉ ସରେଣ୍ଡର ମଧ୍ୟ କରିଛି। ଆଉ ଆମ ସଖୀ ସେଣ୍ଟରର ଯେହେତୁ ଅବଜେକ୍ଟିଭ ହେଉଛି, ଆମର ଲକ୍ଷ୍ୟ ହେଉଛି ଯେ ଗୋଟେ ନିର୍ଯାତିତ ମହିଳା ଏବଂ ବାଳିକାମାନଙ୍କୁ ନ୍ୟାୟ ଯୋଗାଇବା, ତ ଆମ ତରଫରୁ ଏହି କାର୍ଯ୍ୟଟା ସମ୍ପାଦନ ହେଉଛି।
ନବରଙ୍ଗପୁର ପୋଲିସ ସହାୟତାରେ ରାଇଘର ପୋଲିସ ପରିବାର ଲୋକଙ୍କ ଏତଲା ଆଧାରରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ନବଜାତ ଶିଶୁ କନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସଖୀ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଯୋଉ କେସ୍ଟା ଆସିଥିଲା, ପ୍ରଥମେ ଯୋଉ ଝିଅଟା ଆସିଥିଲା ତାର ବୟସ ଥିଲା 14। ସେ ଗର୍ଭାବସ୍ଥାରେ ଆସିକି ପହଞ୍ଚିଥିଲା ଆମ ପାଖରେ। କିନ୍ତୁ ସୁସ୍ଥ, ଯେହେତୁ ସେ ସୁସ୍ଥ ନଥିଲା, ବାରମ୍ବାର ଆମେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାରମ୍ବାର ନେଇକି ଯାଉଥିଲୁ ଡକ୍ଟରଙ୍କ ପାଖକୁ। କିଛି 2 ଦିନ ରହିଲା ପରେ ତାର 24 ତାରିଖରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଇଥିଲା। ତାକୁ ମେଡିକାଲରେ ଆଡମିଟ୍ କରାହେଲା। କରାହେଇ ସାରିଲା ପରେ ଛୁଆ ଜନ୍ମ ହେଲା ପରେ ହିଁ ସେ ଅପରାଧୀର ନାଁ କହିବା ପାଇଁ ଆମ ଆଗରେ ସାହସ କଲା। ଅପରାଧୀର ନାଁ କହିବା ସହ ଯେତେବେଳେ ତା ପରିବାର ଲୋକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ପରିବାର ଲୋକ ପ୍ରଥମେ ମନା କରିଦେଇଥିଲେ କୌଣସି ଷ୍ଟେପ୍ ନେବା ପାଇଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଡକେଇଥିଲୁ ଆଉ ଏଇଠି ବୁଝେଇଥିଲୁ କି ଆପଣମାନେ ନ୍ୟାୟ ପାଇବା ଦରକାର, ତ ସେତେବେଳେ ସିଏ ଉଭୟ ମା ଆଉ ଝିଅ ଦି ଜଣ ଯାକ ରାଜି ହେଇଥିଲେ ଆଉ ଆମେ କେସ୍ କରିବୁ ବୋଲି। ଆମେ ଆମ ତରଫରୁ ନେଇକି ନବରଙ୍ଗପୁର ପୋଲିସ ଷ୍ଟେସନରେ କେସ୍ କରିଥିଲୁ ସେମାନଙ୍କର। ଆଜି ଅପରାଧୀ ଆରେଷ୍ଟ ହେଇଯାଇଛି, କିନ୍ତୁ ଝିଅ ମନରେ ବହୁତ ଭୟ ରହିଯାଇଛି। ଯୋଉ ତାର ବିତି ଯାଇଛି ଯୋଉ ଜିନିଷ ଯାକ ପୁନର୍ବାର ନ ହଉ ବୋଲି ସେ ଚାହୁଁଛି ତାକୁ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ମିଳୁ, ତାର କିଛି କ୍ଷତିପୂରଣ ମିଳୁ। ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ, ଆମ ସଖୀ କେନ୍ଦ୍ର ତରଫରୁ ଆମେ ଚେଷ୍ଟା କରୁଛୁ କେମିତି ଝିଅଟାକୁ ଉଚିତ ନ୍ୟାୟ ମିଳୁ। ଆଉ ଝିଅମାନେ ଏଇ ଯୋଉ ନିର୍ଯାତନା ପାଉଛନ୍ତି, ସାଧାରଣତଃ ଲୁଚେଇ ଦିଅନ୍ତି, କହିପାରନ୍ତିନି। କିନ୍ତୁ ଆମ ସଖୀ ସେଣ୍ଟର ର ଲକ୍ଷ୍ୟ, ସମ୍ପୂର୍ଣ୍ଣ ଲକ୍ଷ୍ୟ ରହୁଛି କି ଏଇ ଯୋଉ ନ୍ୟାୟ ସେମାନଙ୍କୁ କେମିତି ମିଳୁ, ସେମାନେ କେମିତି ନିର୍ଯାତନା ବିଷୟରେ କୁହନ୍ତୁ, କେମିତି ମୁହଁ ଖୋଲନ୍ତୁ ଆଉ ସମ୍ଭାଳନ୍ତୁନି। ଏଇ ଜିନିଷ ସମ୍ଭାଳିବା ଦ୍ୱାରା, ଏଇ ଜିନିଷ ଲୁଚେଇ ଦେବା ଦ୍ୱାରା ସେମାନେ ନ୍ୟାୟ ପାଇପାରୁନାହାନ୍ତି।
ଅନ୍ୟପକ୍ଷରେ ରାୟଗଡ଼ ଥାନା ଅଧିକାରୀ ଟଙ୍କଗିରି ଭାଇଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ପରିବାର ଲୋକେ ନାବାଳିକା ଗର୍ଭବତୀ ହେବା ପାଇଁ 3 ଜଣଙ୍କୁ ଦାୟୀ କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକା ଝିଅକୁ ସେମାନେ ଭେଟୁଥିଲେ ବୋଲି ଦର୍ଶାଇ ପରିବାର ଲୋକଙ୍କୁ ଏତଲା ଦିଆଯାଇଛି। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଡିଏନ୍ଏ ପରୀକ୍ଷା ପରେ ଶିଶୁକନ୍ୟାର ପ୍ରକୃତ ବାପା କିଏ ବୋଲି ଜଣାପଡ଼ିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏ ଓଡ଼ିଶା।